ଏଇ ଭିଡିଓଟା ଟିକେ ଦୟା କରିକି ଦେଖନ୍ତୁ।
ଆଉ ବାକି ଯୋଉ ଫେଭର କଥା ଗୋଟେ ଉଠିଥିଲା, ଫେଭର କଥାଟା ସାର୍ କେବଳ କହିଥିଲେ ୱାର୍ଡରେ, ତାର ସେମିତି ବି କିଛି କ୍ଷତି କରିଦେଇ ନାହାନ୍ତି। କଥାରେ କହିଥିଲେ। ଯଦି ଫେଭର ତାକୁ ଭଲ ଲାଗିଲା, ସାର୍ଙ୍କ ସହିତ ମିଶିଥାନ୍ତା, କଥା ହେଇଥାନ୍ତା, ନହେଲେ ନାହିଁ। ସବୁଦିନ କ୍ଲାସ ଆସିଲେ ତ ସେମାନେ ଗୋଟେ ଟ୍ରେଣ୍ଡ ହେବେ। ଯେହେତୁ ଗୋଟେ ଟ୍ରେନିଂ କୋର୍ସ, ସେ ଟ୍ରେଣ୍ଡ ହେବେ। ଟ୍ରେଣ୍ଡ ହେଲେ କଣ ଭବିଷ୍ୟତରେ ସେମାନେ ବି ଟିଚର ହେବେ। ଯଦି ଜଣେ କ୍ଲାସ ନ କରୁଛି, ଆଟେଣ୍ଡାନ୍ସ ସର୍ଟ ହଉଛି, ତାହେଲେ ସେ କଣଟା ପାଠଟା କଣ ଜାଣିବ? ଯୋଉ ଟ୍ରେନିଂ କୋର୍ସରେ ଟ୍ରେଣ୍ଡ କଣ ଟ୍ରେଣ୍ଡ ହବ? ସେଥିପାଇଁ ତାଙ୍କୁ ସେଟା ଆଟେଣ୍ଡାନ୍ସ ପାଇଁ ସାର୍ ରିଜିଡ୍ ହୁଅନ୍ତି। ଆଉ ସେଦିନ ବାକି ସେ ଯୋଉ ପରୀକ୍ଷା ଦେବାକୁ ଦେଇନଥିଲେ, ତାହେଲେ ସେ ଆଟେଣ୍ଡାନ୍ସ ସର୍ଟେଜ ବୋଲି ଦେଇନଥିଲେ। ଆଉ ଯୋଉ ଅଭିଯୋଗ ଥିଲା ଯେ ସେ ହଉଛି କାହିଁକି କ୍ଲାସ ବାହାରେ ଛିଡା କଲେ।
ପ୍ରଥମ କଥା ହଉଛି, ତମେ ଗୋଟେ ମା ଭଳିଆ ହବ, ଗୋଟେ ମା ବୟସର। ତମେ ମିଡିଆ ବାଇଟରେ କଣ କହୁଛ ନା, ଯଦି ସାର୍ ଫେଭର ମାଗିଲେ ଏମାନେ କରିଦେଇଥିଲେ କଣ ହେଇଥାନ୍ତା କି କଣ, ମାନେ ଟ୍ରେନିଂ ନେଇଥାନ୍ତା କି କୋର୍ସ ଗୋଟେ ଥିଲା। ଓହୋ, ତମେ ତାହେଲେ ସେଇ ଘରୁ ଜନ୍ମ ତ ହେଇଛ, ଆଉ କହିବି କଣ? ଗୋଟେ ସିଏ ତମର ଗୋଟେ ଝିଅ ବୟସର, ଏଇଭଳିଆ କହିବା କଥା କି? ଗୋଟେ ପିଲା ଗୋଟେ ଶିକ୍ଷାନୁଷ୍ଠାନ ଯାଉଛି କଣ ଏଇଆ କରିବା ପାଇଁ? ଆପଣ ଯୋଉ କଥାଟା କହିଲେ, ଯଦି ସାର୍ ଫେଭର ମାଗୁଲେ ହେଇଥିଲେ ହେଇଥାନ୍ତା, ତା ମାନେ କଣ? ଆପଣ ମତେ ସେଇଭଳିଆ ଆସିଛନ୍ତି ଆଉ ଏତେ ବଡ ହେଇଛନ୍ତି କରି କରିକି। ଆଉ ଯୋଉ ଟ୍ରେନିଂ କଥା କହୁଥିଲେ, କଣ କୋଉ ଷ୍ଟାଇଲରେ ଶିଖେଇଥାନ୍ତେ? ପ୍ରଥମ କଥା ହଉଛି, ତମ ଯୋଗ୍ୟତା ହେଇନି ଗୋଟେ ଟିଚର ହେବା ପାଇଁ। ଟିଚର କାହାକୁ କୁହନ୍ତି? ଯିଏ ପିଲାମାନଙ୍କୁ ଶିକ୍ଷା ଦିଅନ୍ତି। ଗୋଟେ ମିଡିଆ, ସେ ଯୋଉ ମିଡିଆ ଯିଏ ଧରିଥିଲା, ବୁମ୍ ଲଗେଇଥିଲା, ସେ ତମ ଗୋଟେ କର୍ଣ୍ଣ ଭଳିଆ ମାଇଲାନି। ଯଦି ଆମ ଜାଗାରେ ଆମେ ଥାଆନ୍ତୁ, ସେ ନାରୀ ହଉ ଝିଅ ହଉ, ଯିଏ ଏ ଟାଇପର କଥାବାର୍ତ୍ତା କରିବ ତା ମୁହଁକୁ ବୁମ୍ ଫୋପାଡ଼ିବ। ଆଉ ସିଏ ଶଳା ଟିଆରପି ପାଇଁ, ଲାଇକ୍ ଭ୍ୟୁ ପାଇଁ ଗୋଟେ ଛାଡି ଦେଇଛି। ଛି ଛି, ଏ ଦୁନିଆ ତ ଖରାପ ହେଇଗଲାଣି। ଆଜିକାଲି ଦୁନିଆରେ ସାମାନ୍ୟ ପଇସା ପାଇଁ ଆଉ ଲାଇକ୍ ଭ୍ୟୁ ପାଇଁ ଲୋକ ତଳକୁ ଖସି ଯାଉଛନ୍ତି। ତାପରେ ତମ ଗୋଟେ ଟିଚର, ତମଠୁ କେତେ ଛୋଟ ପିଲା ଶିକ୍ଷା ଶିଖୁଛନ୍ତି। ଓହୋ, ତମେ ତାହେଲେ ସ୍କୁଲରେ ଏଇଭଳିଆ କରୁଛ। ତମ ପାଇଁ ଏ ଝିଅ ମାନଙ୍କ ସାହସ ବଢୁଛି। ବାପା ମା ଭାଇ କେତେ କଷ୍ଟ କରୁଛନ୍ତି, କାହା ପରିବାର କେତେ କଷ୍ଟରେ ଚଳୁଛି, ସେଟା ସିଏ ଜାଣିଛନ୍ତି। ଗୋଟେ ଛୁଆକୁ ପାଠ ପଢଉଛନ୍ତି କଣ ପାଇଁ? ମୋ ଝିଅଟି ଭଲ ମଣିଷ ହବ, ଆମ ପୋଷିବ ନ ପୋଷୁ, ଗୋଟେ ଝିଅଟି ମଣିଷ ହବ। ଆଉ ତମେ ମାନେ ଟିଚର ମାନେ ଏହା ଶିଖଉଛ ନା କଣ? ଆଉ ମୋର ସରକାରକୁ ଅନୁରୋଧ, ଏଇଭଳିଆ ମାଷ୍ଟରକୁ ଜଲ୍ଦି ସସ୍ପେଣ୍ଡ କରନ୍ତୁ, କାରଣ ଏଇମାନଙ୍କ ପାଇଁ ଆଜିକାଲି ଛୋଟ ଛୋଟ ଝିଅମାନେ ଖରାପ ବାଟକୁ ଯାଉଛନ୍ତି। ଯଦି ଗୋଟେ ଟିଚର ଷ୍ଟ୍ରିକ୍ଟ କରିକି ଗୋଟେ ଛୁଆକୁ ଠିକରେ ରଖିବ, ତା ଡର ଭୟ ରହିବନି? ସ୍କୁଲରେ ସବୁ ଚାଲିବ। ସେ ଗୋଟେ ମାଷ୍ଟରାଣୀ କହୁଛି ମାଷ୍ଟର ଏମିତି କରିବ ବୋଲି କି? ତମର ସବୁ ଭାଇ ଓ ଭଉଣୀ ମାନଙ୍କୁ ଅନୁରୋଧ, ଏଇଭଳିଆ ସ୍ତ୍ରୀ ଲୋକକୁ, ଏଟା ଟିଚର ନୁହେଁ, ଆକୁ ମା ବୋଲି ଆମେ ସମ୍ମାନ ଦେବାନି, କାହିଁକିନା ଏଟା ଗୋଟେ କଳଙ୍କ। ଏଇଭଳିଆ ମାନେ ମାଷ୍ଟରାଣୀକୁ କି ଦଣ୍ଡ ଦେବା ଦରକାର, ଆପଣ କମେଣ୍ଟ ବକ୍ସରେ ନିହାତି ଜଣେଇବେ। ଆଉ ଏ ଭିଡିଓକୁ ସବୁ ଭାଇ ଓ ଭଉଣୀ କତି ସେୟାର କରିବେ। ଆ ଭେସ୍ ଭାଇରାଲ ହବା ଦରକାର। ଏମିତି କାମ କରିଛି ମାନେ ଟୋଟାଲ ସବୁ ଭାଇ ଓ ଭଉଣୀ କତିରେ ପହଞ୍ଚିବା ଦରକାର। ଆକୁ ଜଲ୍ଦି ସସ୍ପେଣ୍ଡ କରନ୍ତୁ ଆଜ୍ଞା, ନହେଲେ ବହୁତ ନାରୀ ମାନେ କଲେଜ ଯାଇକି ଏଇ କାମ କରିବେ। ରହିଲେ ଆଜ୍ଞା, ଜୟ ଜଗନ୍ନାଥ।